2:45 ହେଇଗଲାଣି। ତ ଗାଡ଼ି ଏପର୍ଯ୍ୟନ୍ତ ମାନେ ପୁରା ଜାମ୍ ଆଜି ଦୁର୍ଗା ପୂଜା ବଜାର ପାଇଁ। ଏବେ ଗୋଟେ ସିଟି। ସାଙ୍ଗମାନେ, କେତେ ଗାଡ଼ି ଦେଖ। ଏଇ ଗୋଟେ ଗାଡ଼ି କଷ୍ଟମର ଯାଇକି ଡ୍ରପ୍ କରିକି ଆଣି ତାଙ୍କ ଘର ପାଖର ଲାଞ୍ଜା ଗାଡ଼ି। ଡିଜାଟା ଏପଟେ ଧୁଆ ହେଉଛି। ଭେନ୍ୟୁଟା ଏପଟେ କାମ ସରିଗଲାଣି। ନାଲିଆ ସ୍ୱିଫ୍ଟଟା ରହିଛି ଭିତରେ, ଧୁଆ ହେଇଛି। ଏଟା ଭେକ୍ୟୁମ୍ ମରା ହେବ, ଏଟା ଭେକ୍ୟୁମ୍ ମରା ହେବ। ତ ଭୋକ ଆସିଛି, ଟାଇମ୍ ଆସିକି ହେଇଗଲାଣି ଖାଇବା ଟାଇମ୍। ଆସୁ ଗୁଲଗୋଲା ଖାଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠିକି ଭେଣକୁ ଗାଧେଇ ପାଧେଇ ସାରିକି, ଠାକୁର ପୂଜା କାମ ସରିକି ଦୋକାନ ଖୋଲି ସାରିନି। ବର୍ତ୍ତମାନ ଟାଇମ୍ 8:30। ତ ଖାଇନି, ବର୍ତ୍ତମାନ ଖାଇନେବା। ଆଉ କାହିଁକିନା ସୋମବାର ଅଛି, ଗାଡ଼ି ଫାଡ଼ି ପଳେଇ ଆସିବ, ଖାଇ ମାନେ ହେବନି, କାହିଁକି ଦୁର୍ଗା ପୂଜା ପାଖେଇ ଆଇଲାଣି। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ତ ଟାଇମ୍ ହେଇଛି 8:45। ଆଉ 10-15 ମିନିଟ୍ ଟିକେ ରେଷ୍ଟ କରିବା, ତାପରେ ଯିବା। ଆଉ ବର୍ତ୍ତମାନ ଟାଇମ୍ ହେଲା 9ଟା। ଆଉ ଏବେ ଗେଟ୍ଟା ଖୋଲିଦେ। ତ ଗେଟ୍ଟା ଖୋଲିଲେ ମୁଁ ଯିବି ଇଲେକ୍ଟ୍ରିକ୍ ରିଡ଼ିଂ ଆଣତେ, ବୋର୍ଡ଼ ରଖାହବ। ବୋର୍ଡ଼ କ'ଣ ଗଡ଼ି ପଡ଼ିଛି ସେଟା। ଟିକେ ନଡ଼ିଆ ତେଲ ଦେଇଦେଉନି ତା ଦେହରେ, ଏ ବର୍ଷା ପାଣି ଫାଣି ପଶିକି। ବର୍ତ୍ତମାନ କିଛି ଗାଡ଼ି ନାହିଁ। ତ ଦେଖିପାରୁଥିବେ, ଆମ ଡ୍ରେନ୍ର ପାଣି ଜାମ୍ ହେଇ ରହିଛି। ତ ସେପଟ ଯେଉଁ ସ୍ଲାବ୍ ପଛପଟ ଖୋଲା ହେଇଥିଲା, ପଡ଼ିନି ଏପର୍ଯ୍ୟନ୍ତ, ପାଇପ୍ ଫାଇପ୍ ଲଗା ହେଇନି। ପଛପଟ ପାଣି ସ୍ଲାବ୍ରେ ପାଣି ଢଳା ସରିଲାଣି। ବର୍ତ୍ତମାନ ମଟର ଫିଟିଂ କରିମି। ଏଇ ଯେଉଁ ପାଣି ଗୁଡ଼ା ଜାମ୍ ହେଇ ସବୁ ପାଣି କଢ଼ା ହେବ, ହେଲା। ତ ଗାଡ଼ି ନାହିଁ, ପାଣି ଗୁଡ଼ା କାଢ଼ିଦେଲେ ଆମକୁ ଦିନମାନ ଟିକେ ଟେନସନ୍ କମିଯିବ। ଏପଟର ମଟର ଫିଟିଂ କରିଦେଇଛି, ଦେଖିପାରୁଥିବେ ପାଣି ଆମର ଚାଲିଛି, ହେଲା। ମଟର ଏପଟ ଚାଲିଛି। ଆଉ ଏବେ ଗୋଟେ ଗାଡ଼ି ଆସିଲା, ଏକ୍ସପ୍ରେସ୍ ଗାଡ଼ି। ତ ଗାଡ଼ି ଫୁଲ୍ ୱାଶ ଅଛି। ତ ଭ୍ୟାକ୍ୟୁମ୍ ନକରି ଭ୍ୟାକ୍ୟୁମ୍ ମରା ହେବା ଭିତରେ ମଟର ପାଣି ଟାଣି ସରିଗଲା। ବର୍ତ୍ତମାନ ଆମର ଡ୍ରେନ୍ ଶୁଖି ଶୁଖି ଗଲାଣି। ଆଉ ମ୍ୟାନୁଆଲ୍ ପରେ ଯଦି ଗାଡ଼ି ଚକା ଫକା ଧୁଆ ଚାଲିଛି। ଆଜି ମିସ୍ତ୍ରୀ ଆସିଲେ, ଏବେ ସ୍ଲାବ୍ ଫ୍ଲାବ୍ ପଡ଼ି ପାଇପ୍ ଫିଟିଂ ହେବ। ଆଉ 10-15 ମିନିଟ୍ ଭିତରେ ପୁରା ଶୁଖିଯିବ। ଆମର 10-15ଟା ଗାଡ଼ି ପର୍ଯ୍ୟନ୍ତ ଚାଲିଯିବ। ତ ଦେଖିବା। ଗାଡ଼ି ଏବେ ଫୋମ୍ ପଡ଼ି ଘଷା ସରିଲାଣି। ଆନ୍ନା ବର୍ତ୍ତମାନ ଆସିକି ଯାଇଛି ଆପାର୍ଟମେଣ୍ଟକୁ ଗାଡ଼ି ଆଣିବାକୁ, ଦୁଇଟା ଗାଡ଼ି ଆଣିବାକୁ। ସେ ଗାଡ଼ି ଘଷା ସରିଲା, ଏବେ ପାଣି ମରାଯିବ, କଢ଼ା ହେବ ଗାଡ଼ି। ଏଇଟା ପୋଛିଦେଲେ ଏଇଟା ଟିକେ ମାରିଦେଲେ। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ତ ବର୍ତ୍ତମାନ ଗାଡ଼ି କାଢ଼ିବା, ହେଲା। ଗାଡ଼ି ନେଇ ପୋଛାପୋଛି କରିବି। କଷ୍ଟମର ୱେଟ୍ କରିକି ଅଛନ୍ତି ବହୁତ ସମୟ ହେଲା, କାହିଁକିନା ଗାଡ଼ି ଆସିବା ଭିତରେ ଆମର ମଟର ଯେଉଁ ଚାଲିଥିଲା, ପାଣି ଖାଲି ହେଇନଥିଲା। ହଁ, ତ ଫଟାଫଟ ଏବେ ଗାଡ଼ି କାଢ଼ିକି ନେଇ। ତ ସାଙ୍ଗମାନେ, ଏବେ ହେଉଛି ଏସ୍କ୍ରସ୍ ଯେଉଁ ଆସିଥିଲା, ସେ ଗାଡ଼ି କାମ ସରିଲା, କଷ୍ଟମର ନେଇକି ଯାଉଛନ୍ତି। ତ ଆନ୍ନା ଯେଉଁ ଆସିଥିଲା, ଦୁଇଟା ଗାଡ଼ି ଆଣିକି ଦେଇକି ଯାଇଛି ସାଇଡ଼, ହେଲା। ଦୁଇଟା ଗାଡ଼ି, ଗୋଟେ ସ୍ୱିଫ୍ଟ ମେଡ଼ ମେଡ଼ କାଢ଼, ମେଡ଼ କାଢ଼। ଏଇଟା ଗୋଟେ ସ୍ୱିଫ୍ଟ ଆସିଛି, ଆଉ ଗୋଟେ ଭେନ୍ୟୁ ଆଇଛି, ଦୁଇଟା ଗାଡ଼ି ହେଲା। କୋଉ ମେଡ଼। ସାଙ୍ଗମାନେ, ବର୍ତ୍ତମାନ ସ୍ୱିଫ୍ଟଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ଗୋଟେ ବାଇକ୍ ଆସିଛି ଏଫଜେଡ୍ ବାଇକ୍ଟା, ଏପଟେ ପାଣି ମରା ଚାଲିଛି, ଧୁଆ ହେଉଛି। ଆଉ ସ୍ୱିଫ୍ଟଟାକୁ ଏବେ ନେଇକି ଅଟୋମେଟିକ୍ ପୁରେଇକି ଧୋଇବା। ସ୍ୱିଫ୍ଟଟାକୁ ଏବେ ଭିତରେ ପୁରେଇ ଦେଇକି ଆସିଛି। ତ ଏବେ ବର୍ତ୍ତମାନ ଭେନ୍ୟୁଟାକୁ ନେଇ ଭ୍ୟାକ୍ୟୁମ୍ ମାରିବା। ସବୁ କାମ ଏକା ସାଙ୍ଗେ ଚାଲିବ। ତ ମୁଁ ଏବେ।
ଏବେ ନେଇକି ଏଟାକୁ ଭ୍ୟାକ୍ୟୁମ୍ ଲଗେଇ ଦେଇକି ଭ୍ୟାକ୍ୟୁମ୍ ମାରା ହବ ଗାଡ଼ିଟା।
Cubo Dashcam is ready for setup. Follow the instruction from Cubo app.
ଫେର ଗୋଟେ ବ୍ରିଜା ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଲା। କଷ୍ଟମର ଦେଇ ଦେଇକି ଯାଇଛନ୍ତି। ମୁଁ ତାଙ୍କୁ କହିଲି ମୁଁ ଲେଟ୍ ହେବ। କହିଲେ କେତେ ଲେଟ୍ ହେବ? ମୁଁ କହିଲି ଗୋଟେ ସୁଦ୍ଧା ହେଇଯିବ ଗାଡ଼ି। ତ ବର୍ତ୍ତମାନ ଗାଡ଼ି ଅଛି ବାହାରକୁ କାଢ଼ିଦେବା, କାହିଁକିନା ଭିତରେ ଦୁଇ ଦୁଇଟା ଗାଡ଼ି ଅଛି ହେଲା। ତାକୁ ଭେନ୍ୟୁଟାକୁ ଭ୍ୟାକ୍ୟୁମ୍ ମାରି ସାରିକି ଏଟାକୁ ନେବି। ତ ସାଙ୍ଗମାନେ, ସ୍ୱିଫ୍ଟଟା ଧୁଆ ସରିଲାଣି, ଆଉ ଗାଡ଼ି କାଢ଼ିବା। ଲଗେଇ ଦେଇଛି ଅଟୋମେଟିକ୍। ଗୋଟେ ୱେଗନର ଆସିଛି, ଦେଖିପାରୁଥିବେ, ଗୋଟେ ଅଛି ୱେଗନର ଗାଡ଼ି। ହଁ। କୋଉଠି? ଏଟା ୱାଟର ମାର୍କ। ତ ବର୍ତ୍ତମାନ ବ୍ରିଜାଟାକୁ ଲଗେଇଦେବା ଭ୍ୟାକ୍ୟୁମ୍। ସାଙ୍ଗମାନେ, କେତେ ଗାଡ଼ି ଦେଖ। ଏଇ ଗୋଟେ ଗାଡ଼ି କଷ୍ଟମର ଯାଇକି ଡ୍ରପ୍ କରିକି ଆଣି ତାଙ୍କ ଘର ପାଖର ଗ୍ଲାଞ୍ଜା ଗାଡ଼ି। ବ୍ରିଜାଟା ଏପଟେ ଧୁଆ ହେଉଛି, ଭେନ୍ୟୁଟା ଏପଟେ କାମ ସରିଗଲାଣି। ନାଲିଆ ସ୍ୱିଫ୍ଟଟା ରହିଛି ଭିତରେ ଧୁଆ ହେଇଛି। ଏଟା ଭ୍ୟାକ୍ୟୁମ୍ ମରା ହେବ, ଏଟା ଭ୍ୟାକ୍ୟୁମ୍ ମରା ହେବ। ତ ଭୋକ ଆସିଛି, ଟାଇମ୍ ଆସିକି ହେଲା ଖାଇବା ଟାଇମ୍। ଲାଷ୍ଟ ଗୁଲଗୋଲା ଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ୱେଗନରଟାକୁ ଭ୍ୟାକ୍ୟୁମ୍ ମାରିକି ଆଣି ଅଟୋମେଟିକ୍ ଲଗେଇ ଦେଇଛି। ତ ବ୍ରିଜା ତିନି ଜଣ ଯାକ ପୋଛାପୋଛି କରୁଛନ୍ତି। ମୁଁ ଏପଟ ଚକା ଫକା ପାଣି ମାରିକି, ଇଞ୍ଜିନ୍ ପ୍ରେସର ମାରି ଅଧା କାମ ସାରି ଦେଇଥିଲି। ଆସିକି 2:45 ହେଇଗଲାଣି। ତ ଗାଡ଼ି ଏପର୍ଯ୍ୟନ୍ତ ମାନେ ପୁରା ଜାମ୍ ଆଜି ଦୁର୍ଗା ପୂଜା ବଜାର ପାଇଁ। ଏବେ ଗୋଟେ ସ୍ୱିଫ୍ଟ ଧୁଆ ହେଉଛି, ଆଉ ବାଇରେ ହେଉଛି ଦୁଇଟା ଗାଡ଼ି ଥୁଆ ହେଇଛି ହେଲା। ଗୋଟେ ଫିଗର ଗାଡ଼ି ଥୁଆ ହେଇଛି, ଆଉ ଗୋଟେ ହେଉଛି ଟିଆଗୋ ଗାଡ଼ି ଥୁଆ ହେଇଛି, ଆଉ ଗୋଟେ ଅମିନି ଗାଡ଼ି ଆସିଥିଲା। ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି କଷ୍ଟମର ହେଲା। କ'ଣ ତ କଷ୍ଟମର ଗାଡ଼ି ନେଇଗଲେ ଅମିନି ଗାଡ଼ି ଗୋଟେ। କିଏ କେଉଁ ଗାଡ଼ି ଭିତରେ? ସେ ଗାଡ଼ି ମୁଁ ନେଇକି ଯିବି ନା ସିଡି ଭାଇ କ'ଣ ଦେଖିଛନ୍ତି। ତ ଆଉ ଗୋଟେ ଗାଡ଼ି, ଗ୍ଲାଞ୍ଜା ଗାଡ଼ି କଷ୍ଟମର ଯେଉଁ ଦେଇଯାଇଥିଲେ, ମୁଁ ଯାଇକି ଡ୍ରପ୍ କରିକି ଆସିଥିଲି। ତାକୁ ଫେର ନେଇକି ଡେଲିଭରି ଦିଆହେବ। ଏଟା ପୋଛି ଦେଇକି ଯିବି। ଦି ଭାଇ କେଉଁଠି ନେଇଯିବ? ମୁଁ ଯାଇଥିଲି କଷ୍ଟମର ଘର ଦେଖିଛି, ସେ ଦେଖିଛି।
ବାଇକ୍ ଚଲେଇବୁ, ସେ ଯିବେ ନା?
ହଁ। ଏପଟେ ଚକା ଘଷା ଚାଲିଛି। ଆଜି ପାଣି ମରିଗଲା। କାଲି ଗୋଟେ ଦିନ ଯାହା ରେଷ୍ଟ ମିଳିଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସି 3:30 ହେଲା, ଖାଇତେ ଆସିନି ହେଲା। ତ ଖାଇବା ନେଇ ବାହାରିଥିଲି 3ଟା ଖଣ୍ଡେ ବେଳେ ଗୋଟେ ଗାଡ଼ି ପଳେଇଗଲା। ତ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ଖାଇକି ଆସିଲା ପରେ ଇଏ ଗାଡ଼ିଟା ମୁଁ ଧୋଇ ସାରିଲିଣି। ଇଏ ଗାଡ଼ିଟା ବି କାମ ସରିଗଲାଣି। ଆଉ ଗୋଟେ ଆସିଲା ଇଟିକା ଗାଡ଼ି ଆସୁଛି, ଆଉ ଗୋଟେ ଟିଆଗୋ ଗାଡ଼ି ସକାଳେ ଆସିଥିଲା, ଡିଟେଲିଂ ହେଉଛି ହେଲା। ତ ସନେଟ ଗାଡ଼ି ଭିତରେ ପାଣି ମରା ଚାଲିଛି। ତା ଭିତରେ ଫେର କରେଣ୍ଟ 40 ମିନିଟ୍ ଖଣ୍ଡେ ପଳେଇଲା, ହଇରାଣ ହୋଇଛି। ମାନେ ଏ ଗାଡ଼ି ଏବେ ଧୁଆ ସରିଲା। ତ ଏ କଷ୍ଟମର କହିଥିଲେ 5ଟା ବେଳକୁ ଗାଡ଼ି ଦରକାର। ବର୍ତ୍ତମାନ ଟାଇମ୍ ହେଲା 5ଟା।
କରେଣ୍ଟ ପଳେଇଥିଲା, ଆମେ ତ 45 ମିନିଟ୍ ମାନେ କରେଣ୍ଟ ରହିଲା, କରେଣ୍ଟ କଟିଗଲା। ତ ବର୍ତ୍ତମାନ ଗାଡ଼ି କାଢ଼ିକି ପୋଛାପୋଛି କରିକି ଦେବା। ଗାଡ଼ି କମ୍ ଟାଇମ୍ ଲାଗିବ, କାହିଁକିନା ବଡି ୱାଶ ଅଛି। କ'ଣ କହୁଛୁ ଭାଇ? କ'ଣ କହୁଛୁ ଭାଇ?
ପ୍ରେସର ଟିକେ କାଚ ଫାଚ ମାରିଦେ, ପାଣି ଟିକେ କମିଯାଉ।
ମାରିଦଉନୁ। ଆହୁରି ଗୋଟେ ଇଟିଆ ଗାଡ଼ି ରହିଛି, ଦୁଇଟା ଗାଡ଼ି, ତିନିଟା ଗାଡ଼ି ରହିଲାଣି। ଉଫ୍। ସଇଲା।
ବାଳଟା ଘଷି ଦେଖୁଛୁ।
କ'ଣ ଘଷା ଘଷୁଛ ଭାଇ? ତ ଇଏ କଷ୍ଟମର ଆଇଲେଣି ନା କ'ଣ ଗାଡ଼ି ନେବା ପାଇଁ? ମାନେ ବର୍ତ୍ତମାନ ଫିଗୋ ଗାଡ଼ିର ବସା ଅଛି, ନେଇକି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିକି ଧୋଇବା। ଡିଟେଲିଂ ଚାଲିଛି ଗୋଟେ ଗାଡ଼ି ଟିଆଗୋ, ଆଉ ଗୋଟେ ଇଟିଆ ଗାଡ଼ି ଆସିଛି, ତାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ତାର ସେଟା କାମ ଚାଲିଛି। ଗୋଟେ ବାଇକ୍ ଆସିଛି, ସ୍ପ୍ଲେଣ୍ଡର ବାଇକ୍, ମୁନୁ ତାର ଧୋଉଛି। ତ ବର୍ତ୍ତମାନ ଏଇ ବାଇକ୍ଟା ନାଇଁ, ଇଏ କାରଟା ନେଇକି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଲା, ଆଉ ଲାଷ୍ଟ ଗାଡ଼ି ଅଛି, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁଟା ଆଇଥିଲା ଡିଟେଲିଂ ହେବା ପାଇଁ ହେଲା। ଆଜି ଦିନ ସାରା ମାନେ ଗାଡ଼ି ଏତେ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ତ ଇଟିକାଟା କାମ ସରିଯାଇଛି, ଇଟିକାଟା ଏଇସା ଯିବ। କି ଖଟିନି ଆଜି ମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 11ଟା, ଆଉ ମାନେ 11ଟା ପାର ହେଇଗଲାଣି, 11ଟା 20 ହେଲାଣି ଆସିକି ଟାଇମ୍। ଆଉ ଆହୁରି ଗୋଟେ ଗାଡ଼ି ଆସିଥିଲା, ମାନେ ରହିଲା, କାଲି ସକାଳେ ଧୁଆ ହେବ। ତ ବର୍ତ୍ତମାନ ଯିବା, ଭୋକ ଜୋର ଲାଗିଲାଣି, ଖାଇଦେଇକି ତାପରେ ଗୁଡ଼ା ଧୁଆ ଧୁଇ କରିବି।